ଦୀର୍ଘ 23 ବର୍ଷ ହେଲାଣି କାରଗିଲ ଯୁଦ୍ଧକୁ। ଆଉ ସେତେବେଳେ ଶତ୍ରୁ ପକ୍ଷଙ୍କ ଗୁଳିରେ ସହିଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ସହିଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ସହିଦ ହୋଇଥିଲେ। ତାଙ୍କ ମହାନ ବଳିଦାନକୁ ଆଜି ସମସ୍ତେ ପ୍ରାୟ ଭୁଲି ଯାଇଛନ୍ତି। ଶହୀଦ ଦିବସରେ ତାଙ୍କ ଗାଁ ଚଳଚଞ୍ଚଳ ପରିବର୍ତ୍ତେ ଲାଗୁଛି ଖାଁ ଖାଁ। ଗାଁ ମୁଣ୍ଡରେ ଥିବା ପ୍ରତିମୂର୍ତ୍ତିରେ ଗାଁର ସରପଞ୍ଚ ଓ କିଛି ମୁରବୀ, ସ୍ଥାନୀୟ ହାତ ଗଣତି ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେବା ଛାଡ଼ିଦେଲେ ପ୍ରଶାସନର ଶହୀଦ ଦିବସ ଉପଲକ୍ଷେ ସେମିତି କିଛି ବି ଶ୍ରଦ୍ଧାଞ୍ଜଳିର ପର୍ବ ଦେଖିବାକୁ ମିଳିନି। ଏ ହେଉଛି ସେହି ଶହୀଦଙ୍କ ପ୍ରତିମୂର୍ତ୍ତି, ଆଉ ଏ ହେଉଛି ତାଙ୍କ ଗାଁରେ ଥିବା ଘର। ଏଇଠି 15/6/1967ରେ ଜନ୍ମ ନେଇଥିଲେ ଶହୀଦ ଗୋପୀନାଥ ମହାରଣା। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାରଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁ ପକ୍ଷଙ୍କ ଗୁଳିରେ ସହିଦ ହୋଇଥିଲେ ସେ। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଅମାନିଆ ମାର ଆଖିରୁ ଲୁହ ଶୁଖୁନି। ପୁଅର କଥା ଭାଳି ଭାଳି ଆଜି ବି କେଉଁଠି ନା କେଉଁଠି ଘୁମୁରି ଘୁମୁରି କାନ୍ଦୁଛି ସେହି ମା। ଆଉ ନିତିଦିନ ପୁଅର ଫଟୋରେ ଧୂପଟିଏ ଦେଇ ଚଉରା ମୂଳେ ମୁଣ୍ଡିଆ ମାରି ତାର ଶୁଭ କାମନା କରୁଛି। ପୁଅ ବିଷୟରେ ପଚାରିଲେ କେବଳ ଆଖିପତା ତଳେ ଜକେଇ ଆସୁଥିବା ଲୁହ ପୁଅର ସ୍ମୃତିକୁ ଉଜାଗର କରିଦେଉଛି। ଓଠ ତାଙ୍କର ବି ସାଥ ଦେଉନି ପୁଅର ସ୍ମୃତି ବଖାଣିବାକୁ। ଆଜି ପାଳନ ହେଉଛି କାରଗିଲ ବିଜୟ ଦିବସ ବା ଶହୀଦ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଗାଥା ମନେ ପକାଇ ସମଗ୍ର ଦେଶରେ ଏହି ଦିବସ ପାଳନ କରାଯାଉଛି। ବୀର ଯବାନଙ୍କ ଆବର୍ତ୍ତମାନରେ ଆଜି ବି ତାଙ୍କ ସ୍ମୃତି ସବୁ ମନେ ପକାଇ ଆତ୍ମୀୟଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଏଭଳି ବୀର ଯବାନଙ୍କ ପାଇଁ ସେମାନେ ସଦା ସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁର ନାଁ ରଖିଛନ୍ତି ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କହନ୍ତି ଏହି ଗାଁର ଯୁବକ। ହେଲେ ଅତି ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ତାଙ୍କୁ ଆଜିର ଦିବସରେ ଭୁଲି ଯାଇଛନ୍ତି। ସାମାନ୍ୟ ଫୁଲମାଳଟିଏ ବି ପ୍ରଶାସନ ପକ୍ଷରୁ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପକାଗଲା ନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାହା ସୂଚନା ମିଳୁଛି, ତାଙ୍କ ଗାଁରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଛି। ତଥାପି ଶହୀଦ ଗୋପୀନାଥଙ୍କ ପାଇଁ ତାଙ୍କ ଗାଁ ଲୋକେ ନିଜକୁ ଗର୍ବିତ ଅନୁଭବ ମଧ୍ୟ କରନ୍ତି। ଆଉ କେତେ ବର୍ଷ ପରେ ପ୍ରଶାସନର ମନେ ପଡ଼ୁଛି ଶହୀଦ ଗୋପୀନାଥଙ୍କ କଥା, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।